ନମସ୍କାର, ମୁଁ ରବୀନ୍ଦ୍ର ଆପଣଙ୍କୁ କେ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଆମେ ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଶକ୍ତିପୀଠ ଦର୍ଶନ କରିବାକୁ ଯାଉଛୁ। ଶକ୍ତିପୀଠଟି ହେଲା ମା ରତ୍ନେଶ୍ୱରୀ। ଗଞ୍ଜାମ ଜିଲ୍ଲାର ଚିକିଟି ଓ ଦିଗପହଣ୍ଡି ରାସ୍ତାରେ ପଡ଼ୁଥିବା ଏହି ଶକ୍ତିପୀଠ ମା ରତ୍ନେଶ୍ୱରୀଙ୍କୁ ନେଇ ଭକ୍ତଙ୍କ ମଧ୍ୟରେ ପ୍ରବଳ ବିଶ୍ୱାସ ରହିଛି ଏବଂ ଆବେଗ ରହିଛି। ତେଣୁ ଭକ୍ତମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ବର୍ଷ ତମାମ ଆସୁଛନ୍ତି ଏବଂ ଏଠି ଯେଉଁମାନେ ସେମାନଙ୍କର ଯେଉଁମାନେ ମାନସିକ ରଖିଥାନ୍ତି, ସେଇ ମାନସିକ ପାଇଁ ମାନସିକ ପୂରଣ ହେଲା ପରେ ସେମାନେ ମଧ୍ୟ ମାଆଙ୍କୁ ଆସି ଦର୍ଶନ କରିଥାନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ସେହି ସମ୍ପର୍କରେ ପଚାରି ବୁଝିବା, ମା ରତ୍ନେଶ୍ୱରୀଙ୍କ କିମ୍ବଦନ୍ତୀ ଜାଣିବା। ଏବଂ ଆମେ ଯଦି କହିବା, ଏଠିକାର ମାଆଙ୍କୁ ଦର୍ଶନ କରିବା ସହିତ ଏଠି ପ୍ରାକୃତିକ ଶୋଭାରାଶିକୁ ମଧ୍ୟ ଦର୍ଶନ କରିବେ।
ॐ सर्वमाङ्गल्यमाङ्गल्ये शिवे सर्वाधिसाधिके शरणं त्र्यम्बके गौरी नारायणी नमोऽस्तु ते। ॐ चं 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 चन्द्रहास शुभ्रकेशा जं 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 जगन्मातो जोगिनी जोगोता गोपां डं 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 डाकहाक प्रभाकं रं रं रक्तवर्णं रुधिरमणिमय पाटु ललाटे दुर्गे नमो नारायणे। ॐ अखण्डमण्डलकारं येन चराचरं तत्पदं दर्शितं येन तस्मै श्रीगुरुवे नमः। ॐ चैतन्यं शाश्वतं व्यामातीत निरञ्जनं भवातीत गुणातीत सत्य सनातनं गुणामय नारायण नमोऽस्तु ते।
ମା ରତ୍ନେଶ୍ୱରୀଙ୍କ ଉପରେ କେମିତି ପୂଜା ଅର୍ଚ୍ଚନା ହୁଏ?
ରାତି 4 ମାଆଙ୍କର ନୀତିକାନ୍ତି ପୂଜା ଅର୍ଚ୍ଚନା ହୁଏ, ମଙ୍ଗଳ ଆଳତୀ ହୁଏ। ଠିକ୍ 5ଟା ଅର୍ଥରେ ମଙ୍ଗଳ ଆଳତୀ ହୁଏ। ତାପରେ ବାଳଭୋଗ ହୁଏ। ଠିକ୍ 12ଟା 12:30ରେ ଅନ୍ନଭୋଗ ହୁଏ। ଆମର ଗୋଟେ ଅବ୍ୟାହତ ବି ଗୋଟେ ରହିଛି। 3ଟା ହେଲେ ପହଡ଼ ଖୋଲାଯିବ। 12 12:30ରେ ପହଡ଼ ପଡ଼ିବ, 3ଟା ହେଲେ ଖୋଲାଯିବ।
ତାପରେ?
ସନ୍ଧ୍ୟା 6ରେ 6:30ରେ ଆଳତି ହୁଏ। ଆଳତି ହେଲା ପରେ ଆମର ବାଳଭୋଗ ହୁଏ। ବାଳଭୋଗ ହେଲା ପରେ ଠିକ୍ 7ଟା ଅଧରେ 8ଟାରେ
ଅଛନ୍ତି ବୋଲିକିରି।
ମାଆଙ୍କୁ ଜାଣିଲେ ବୋଲେ ମା ହେଉଛନ୍ତି ଏଠି। ଏଠି ଗୋଟେ ବଡ଼ ଗଛ, ବଟ ଗୋଟେ ଥିଲା, ବଡ଼ ବଟ ଗୋଟେ ବୁଝିଲେ। ସେ ବଟ ଗଛ ମୂଳେ ମା ଥିବାର। ବାହୁଦା ଡ୍ୟାମ୍ ଯେତେବେଳେ କାମ ଚାଲିଲା, ସେତେବେଳେ ବାରକୁ ବାର ଆସିକିରି ସେବା ପୂଜା ଏମିତି ହେଉଥିଲା। ବାପା ଆସିବାରେ ଆସିକିରି ଫୁଲ ପାଣି ଟିକେ କରିଦେଇକିରି ବାରକୁ ମଙ୍ଗଳବାରକୁ ଆସିକିରି ଭୋଗ ପୁଞ୍ଜେ ରାନ୍ଧିକି ଯିବାର। ଏମିତି ସମୟରେ ବାପା କହିଲେ, ଆଉ ଆଜ୍ଞା, ଏମିତି ଏମିତି ମା ଅଛନ୍ତି, ରତ୍ନେଶ୍ୱରୀ ମା, ସେ ବଟ ଗଛ ମୂଳେ, ଆଉ ଟିକେ ମନ୍ଦିର ଗୋଟେ କରିଦିଅନ୍ତୁ। ସେଠି ଆମର ଯେଉଁ ଇଏ ଥିଲେ କଣ୍ଟ୍ରାକ୍ଟର ନାଇଁ, ଜେଇ ତାକୁ କହିଲୁ।
କଣ୍ଟ୍ରାକ୍ଟର।
ସେ କହିଲେ, ହଁ, କେଉଁଠି ଅଛନ୍ତି ମା, କିଏ ମା, ଏମିତି ହେଲି ସବୁ ସେ ଖାମଖିଆଲ କଲେ। କହିବାରୁ ନନା ଟିକେ ମୁହଁ ଶୁଖେଇକି ପଳେଇଲେ। ଯାଇକିରି ଘରେ ଖାଇ ବସିଛନ୍ତି, ଖାଇକିରି ଏମିତି ଉଠିକି ବସିଛନ୍ତି। ସେଇଠୁ ସେଇ ଲୋକ ଯେତେବେଳେ ଖାଇକିରି ରେଷ୍ଟ ନେଲେ ସେଠି ଖରାବେଳେ ମା ତାଙ୍କୁ ଦି ଚାପୁଡ଼ା ଥୋଇଛନ୍ତି ଗାଲ ଉପରେ।
ତ ଜେଇ?
ଯାଇକି ସେଇଠୁ ସେ ଲୋକ ଲେବର ପଠେଇକିରି ଡକେଇଲେ ନନାକୁ। ମୁଁ କ'ଣ ଭୁଲ କହିଦେଲି କି? ସେତେବେଳେ ବଡ଼ ଲୋକ ବୋଇଲେ ଟିକେ ଭୟ ଥିବାର ନା। ଆଉ ମୁଁ କ'ଣ ଭୁଲ କହିଲି କି? କ'ଣ ପାଇଁ ମୋତେ ଡକେଇଲେ? ବେଶୀ ଭୟ ଭୟରେ ଏକା ଆଇଲେ। ଆଇକିରି ଗେଟ୍ ମୁହଁରେ ଯେତେବେଳେ ନନା ଠିଆ ରହିଲେ, ନନାଙ୍କୁ ଡାକିଲେ, ଆସନ୍ତୁ ଆଜ୍ଞା, ପୂଜାରୀ ବାବୁ, ଆସ ଆସ ବୋଇଲେ। ମୁଁ କହିଲି, ଶଳା ଏମିତି ମୋତେ ଡାକୁଛନ୍ତି, ଆଉ କ'ଣ ଭୟ ଏମିତି କରିବେ ବୋଲି ତାଙ୍କର ଟିକେ ଭୟ ହେଇଗଲା।
ଅସୁବିଧା କରିବେ କି?
ନାଇଁ ନାଇଁ, ଆସ ବୋଇଲେ। ପାଖରେ ବସାଇଲେ ଖଟରେ। ମା କେଉଁଠି ଅଛନ୍ତି, ଚାଲ ଯିବା ଦେଖିବା। କହିଲୁ ନନା କହିଲେ, ତମ ଖରାବେଳଟାରେ ସେତେବେଳେ କହିଲୁ ଆଉ ଶୁଣୁନଥିଲେ, ମା କେଉଁଠି ଅଛି ବୋଲି ମୋତେ ଖାମଖିଆଲ କରିଥିଲେ, ଏବେ କ'ଣ ଡାକୁଛନ୍ତି? ନାଇଁ ନାଇଁ, ଚାଲନ୍ତୁ, ମୁଁ ଏମିତି ଖରାବେଳେ ମାଆଙ୍କୁ ସ୍ୱପ୍ନରେ ଦେଖିଲି, ଯିବା ଚାଲନ୍ତୁ ଭାଇ। ଧରିକି ଆଇଲେ, ଦେଖାଇଲେ, ଏଇଠି ଗୋଟେ ଛୋଟିଆ ବଟ ଗଛ ମୂଳରେ ଯେଉଁ ମା ଥିଲେ, ସେଠି ଆଡ଼ାଆଡ଼ି କରି ଯାଇଥିଲେ ତ। ଆସିକିରି ଆଉ ଥରେ ସେଇଟାକୁ, ନାଇଁ, ଏଇଠି ଗୋଟେ ମନ୍ଦିର କରିବା ଆଜ୍ଞା ବୋଲି କହିଲେ ନନାଙ୍କୁ। ମନ୍ଦିର ହଉ, ମାଆଙ୍କର ଇଚ୍ଛା ମାନେ ସେ ଲଟା ଫଟା ହଣାଇକିରି ପିଲାମାନଙ୍କୁ ପଠେଇକିରି ଲଟା ହେରିକା ହଣାଇଲେ। ହଣାଇକିରି ତାରୁ ଡାବାରେ ଟ୍ରାକ୍ଟରରେ ବାହୁଦାରୁ ପାଣି ଆଣିଲେ। ଆଣିକି ଭୁରେଇ ଭୁରେଇ ସେଇଟାକୁ ଫାଉଣ୍ଡେସନ୍ ଖୋଳିକି ଛୋଟିଆ ମନ୍ଦିରଟା ତାଙ୍କେ କରିଥିଲେ। ତାଙ୍କେ କହିଲେ, ଲେବର ମାନେ କହିଲେ, ଆମେ ଆଗଡ଼ି ଆଗକୁ ଛାତ ଟିକେ କରିଦେଉ।
ଚାରିପଟେ ଚାରିଟା ଖମ୍ବ କରିକି ଛାତ ଟିକେ ପକେଇଥିଲେ। ସେମିତିରେ ମା ଥିଲେ। ଦାସବାବୁ ଆସିଲେ, ଟିକେ କାମ ହେଲା। ତାପରେ ଧୀରେ ଧୀରେ କାମ ଚାଲିଛି ଏମିତି।
ଧୀରେ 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 ଧୀରେ
ଆଉ ମାଙ୍କର ଡେଭଲପ ହେଇ ଯାଉଛି। ମା ବହୁତ
ପ୍ରତ୍ୟକ୍ଷ
ଇଏ କରୁଛନ୍ତି, ପ୍ରତ୍ୟକ୍ଷ ଦେବୀ। ମାଙ୍କୁ ଯେ ଆଶ୍ରୟ କରୁଛି, ମାଙ୍କୁ ଯେ ହାତ ଟେକି ଯାଇଛି, ତାର ଗୋଡ଼କୁ କଣ୍ଟା ଖଣ୍ଡ ମଧ୍ୟ ବାଜିବାର କିଏ କହିନାହାନ୍ତି ଆଜି ପର୍ଯ୍ୟନ୍ତ। ଏମିତି ଚାଲିଛି ଆଉ।
ଆଚ୍ଛା, ମାଙ୍କର ପୂଜା ଅର୍ଚ୍ଚନା କେମିତି କ'ଣ କ'ଣ ମାଙ୍କର?
ଆଜ୍ଞା, ନବରାତ୍ରି ପୂଜା ହେଉଛି, ମେରୁ ସଂକ୍ରାନ୍ତିରେ ବାର୍ଷିକ ଉତ୍ସବ ହେଉଛି, ଆଉ ପ୍ରତ୍ୟେକ ସଂକ୍ରାନ୍ତିରେ ଟିକେ ଗହଳି ଚହଳି ରହୁଛନ୍ତି। ଆଉ
ଭକ୍ତମାନେ ଆସିଲେ କେମିତି ରୋଷେଇବାସ କରିବେ, ଖାଇବେ କେମିତି?
ଭକ୍ତମାନେ ଆସିଲେ ରୋଷେଇବାସ କରିବା ପାଇଁ ଇଆଡ଼େ ଆମର ତୁଟା ପଡ଼ିଛି, ଆମର ହଣ୍ଡାହାଣ୍ଡି ରଖା ହେଇଛି, ଦିଆହେଉଛି, ଆଉ ସବୁ ସୁବିଧା କରାହେଉଛି। ପାଣି ଫାଣି ସବୁ ଯୋଉଠି ସବୁ ଟେପ୍ ଲାଗିଛି, ଝାଡ଼ା ପାଣି ଯିବା ମଧ୍ୟ ଲାଟ୍ରିନ୍ ବାଥରୁମ୍ କରାହେଇଛି। ଆଉ
ଆଚ୍ଛା, ସରକାରଙ୍କର ଦୃଷ୍ଟି ପଡ଼ିଛି ଏବେ?
ହଁ, ଟିକେ ଧୀରେ ପଡ଼ୁଛି। ଏଠି କହିଲେ ଏବେ ପାର୍କଟା ହେବ, ବନ୍ଧଟା ଟିକେ ଖୋଳାଖୋଳି ହେବ, ବାହାଘର କରିବାକୁ ମଧ୍ୟ କଲ୍ୟାଣ ମଣ୍ଡପ ଅଛି, ବୁଝିଲେ। ଆଉ ଏତେବେଳୁ ଟିକେ ଚାଲିଛି ମାଆଙ୍କର ଡେଭଲପ ଏମିତି ଆଉ।
ଏଇଟା ସାର୍, ଏ ଜାଗାର ନାଁ ସାର୍ ସାରଗୁଣା ଖୋଲ, ସାରଗୁଣା ଖୋଲ ସାର୍ ନା ଜାଗାର ନାଁଟା। ଏଇଠି ଆଗେ କ'ଣ ଚୋର ଡକାୟତ ଆଉ ହିଂସ୍ର ଜନ୍ତୁ, ଯାହାକି ବାଘ ବି ଡେଉଁଥିବାର, ଆଗ ୱାଟର ବସ୍ ଗୁଡ଼ା ଆସୁଥିବାର, ତାପରେ ଡେଲି ବସ୍ ବି ଫେରି ନେଇଯିବ। ତାପରେ ଆସ୍ତେ ଆସ୍ତେ ଯେତେବେଳେ ମାଆଙ୍କ ଆବିର୍ଭାବ ହେଲା, ସେଠୁ ଟିକେ ଭୟ ସମସ୍ୟା ଟିକେ କମିଲା। ଏଇଟା ସାର୍, ଏଇଠି ବି ଗୋଟେ ଇଏ ଅଛି। ଏଇଠି ସାର୍ ଆମ ଛୋଟ ମନ୍ଦିର କରିବାର କାରଣ ହେଲା, ଏଇଠି ଗୋଟେ ସାର୍ ଶାଳଗ୍ରାମ ମିଳିଥିଲା। ଶାଳଗ୍ରାମଟା ବର୍ତ୍ତମାନ ଅଛି। ରୋଡ଼ରେ ଯଦି କିଏ ଯିବ ସାର୍, ଯଦି ଭୟ ଲାଗିବ, ମାଆଙ୍କ ନାଁ ସ୍ମରଣା କରିବ, ତାହେଲେ ମା ତା ପଛ କରିକି ସାଇଡ଼ରେ ଗଲା ବି ଲାଗେ, ସେ ଆଦୌ ଭୟ କରିବାର ନାହିଁ। ଏଇ ସାର୍ ବଟବୃକ୍ଷ ସାର୍, ଏ ବଟବୃକ୍ଷ ମାନସିକ ବଟବୃକ୍ଷ, ମାନେ ଯାହାର ବହୁତ ଦିନ ହେଲା ବହୁତ ପୁରୁଣା ରୋଗରେ ପୀଡ଼ିତ ଥିବ, ନହେଲେ ପ୍ରସ୍ତାବ ମାନେ ଝିଅ ଶାଶୁଘର ଯାଇପାରୁନଥିବ, ଏଇଠି ଯେ ମାଆଙ୍କୁ ଶରଣା କରି ଜପ କରିବ ବୋଲେ ସେ ସିଦ୍ଧ ହେଲେ ଏଠିର ଲୋକ ବାସିନ୍ଦା କୁହନ୍ତି।
ଆପଣ ଯଦି କେବେ ମା ରତ୍ନେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ବ୍ରହ୍ମପୁର ଠାରୁ ଚିକିଟି ରାସ୍ତାରେ ହେଉ କିମ୍ବା ବ୍ରହ୍ମପୁର ଠାରୁ ଦିଗପହଣ୍ଡି ରାସ୍ତାରେ ଆସିବାକୁ ପଡ଼ିବ ଏବଂ ଦିଗପହଣ୍ଡି ଠାରୁ 15 କିଲୋମିଟର ଦୂର ଏବଂ ଚିକିଟି ଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ଏହି ଶକ୍ତିପୀଠଟେ ରାସ୍ତା ପାର୍ଶ୍ୱରେ ପଡ଼ୁଛି। ଯଦି ଆପଣ ବସ୍ ଯିବାର ମଧ୍ୟ କୌଣସି ଅସୁବିଧା ନାହିଁ, ସବୁ ସମୟରେ ବସ୍ ଏଠିକି ଯାତାୟାତ ହେଉଛି ଏହି ରାସ୍ତା ଦେଇ। ଯଦି ଆପଣ ନିଜ ଟ୍ୟାକ୍ସିରେ ଆସିବେ, ତାହେଲେ ଏଠି ଟ୍ୟାକ୍ସି ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି ଆପଣ କୌଣସି କର୍ମକର୍ମାଣୀ କରିବେ କିମ୍ବା ବିବାହ ବ୍ରତ କରିବେ, ତାହେଲେ ମଧ୍ୟ କୌଣସି ଅସୁବିଧାର ନାହିଁ, କାରଣ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଯେଉଁ କଲ୍ୟାଣୀ ମଣ୍ଡପ ଠାରୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା ଏବଂ ହଣ୍ଡାହାଣ୍ଡି ବି ମିଳିବାର ବ୍ୟବସ୍ଥା ରହିଛି ଏବଂ ନୂଆଗାଁ ଥାନା ପୋଲିସ ସାହାଯ୍ୟ କରିଛି ଏବଂ ତାଙ୍କ ସହାୟତାରେ ମନ୍ଦିରର ଉନ୍ନତି ମଧ୍ୟ ବହୁତ ହେଇଛି ଏବଂ ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ ଦୃଷ୍ଟି ପଡ଼ିଛି, ଏହି ପୀଠର ବର୍ତ୍ତମାନ ଉନ୍ନତି ହେଉଛି। ତେଣୁ ପ୍ରାକୃତିକ ଭରପୁର ସୌନ୍ଦର୍ଯ୍ୟ ଏହି ପୀଠକୁ ଆସିବାରେ କୌଣସି ଆପଣଙ୍କର ଅସୁବିଧା ମଧ୍ୟ ନାହିଁ। ଯଦି ଆପଣ ଆସୁଛନ୍ତି, ତାହେଲେ ଆଉ ଗୋଟେ ମଧ୍ୟ ଆପଣ ଦେଖିବେ, ଏହି ପାହାଡ଼ରେ ଥିବା କିଛି ମୟୂରଙ୍କର ଶବ୍ଦ, ନାଦ, ମୂର୍ଚ୍ଛନା, ସଙ୍ଗୀତ ଆପଣ ମଧ୍ୟ ଶୁଣିପାରିବେ, କାରଣ ଏହି ପାହାଡ଼ର ବିଭିନ୍ନ ସ୍ଥାନରେ ମୟୂରମାନେ ମଧ୍ୟ ରହିଥିବାର ସୂଚନା ରହିଛି। ଆମେ ଆଶା କରିବୁ ଏହି ପୀଠକୁ ଆସିବେ, ଆପଣ ମନ ଭରି ମଧ୍ୟ ଉପଭୋଗ କରିବେ। ଆଜି ପାଇଁ ରହୁଛି, ନମସ୍କାର।